ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଜଣେ ସ୍ୱାମୀ ଆଜି ତାର ସ୍ତ୍ରୀ ବେକରୁ ମଙ୍ଗଳସୂତ୍ର, ମଥାରୁ ସିନ୍ଦୁର ପୋଛି ଦେଉଛି। ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ ଆଜି ଚିକିଙ୍କ ମଥାରୁ ସିନ୍ଦୁର ପୋଛିଦେବେ ଆଉ ତାଙ୍କ ବେକରୁ ମଙ୍ଗଳସୂତ୍ର କାଢ଼ି ଆଣିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଗତକାଲି ଅଧ୍ୟାୟରେ ଦେଖିଥିଲେ କି ଜେଜେମା ରୁହିକୁ ସିନ୍ଦୁର ଫରୁଆ ଆଉ ତା ବେକକୁ ମଙ୍ଗଳସୂତ୍ର ଦେଇ ଏ ଘରର ନାତୁଣୀ ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜେଜେମା ଯେତେବେଳେ ରୁହିକୁ ଏସବୁ ଦେବା ପାଇଁ ଯାଉଥିବା ସମୟରେ ଜେଜେମାଙ୍କ ପାଦ ଖସରିଯିବ, ଜେଜେମା ପଡ଼ିଯିବେ ଆଉ ତାପରେ ସେଇ ସିନ୍ଦୁର ଫରୁଆ ଆଉ ସେଇ ମଙ୍ଗଳସୂତ୍ର ଚିକିଙ୍କ ପାଖରେ ଯାଇ ପହଞ୍ଚିଯିବ। ତାପରେ ଚିକି ତାକୁ କ'ଣ କରିବ ନା, ଚିକି ସେ ମଙ୍ଗଳସୂତ୍ରକୁ ପିନ୍ଧି, ମଥାରେ ସିନ୍ଦୁର ପିନ୍ଧି ଆଜି ଡାଇନିଂ ହଲ୍ରେ ଠିଆ ହୋଇଥିବ। ତାପରେ ରୁହି କହିବ, ଆଈ, ମୋ ଅଧିକାର ତମେ ଚିକିକି ଦେଇଦେଲ। ତାପରେ ଜେଜେମା କହିବ ଯେଉଁଠି ପହଞ୍ଚି ଯାଇ, ତାପରେ ଜେଜେବାପା କହିବେ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ଯାଇଛି। କିନ୍ତୁ ତାପରେ ଜେଜେମା କହିବେ, ଯେଉଁଟା ମୋ ଶ୍ରିୟାର ଅଧିକାର ମୁଁ ସେଟା ଆଉ କାହାର ବି ହେବା ପାଇଁ ଦେବି ନାହିଁ। ଏହା କହି ଜେଜେମା ଚିକିଙ୍କ ବେକକୁ ଯାଉଥିବେ ଆଉ ତାଙ୍କ ମଥାରୁ ସିନ୍ଦୁର ପୋଛି ଦେବାକୁ ଯାଉଥିବା ସମୟରେ ରାମ ଆସି ସେଠାରେ ପହଞ୍ଚିଯିବ ଆଉ କହିବ, ଜେଜେମା, ତମେ ହାତ କାଢ଼, ତମେ ସେଠାରୁ ହାତ କାଢ଼। ତାପରେ ଜେଜେମା କହିବେ, ଆରେ ରାମ, ତୁ ତ ମୋତେ କାଲି, ତୁ ତ ମୋତେ ସେ ଚିକିଙ୍କ ପାଇଁ ମୋ ସହିତ ଲଢ଼ୁଥିଲୁ, ଆଜି ତାପରେ ପୁଣି ଏ ଝିଅ ପାଇଁ ତୁ ମୋ ସହିତ ଲଢ଼ିବା ପାଇଁ ଆଗେଇ ଆସିଛୁ। ତାପରେ ଜେଜେମାଙ୍କୁ ରାମ କହିବେ, କାଲି ତୁ ସେ ଚିକି ପାଇଁ ମୋ ସହ ଲଢ଼ୁଥିଲୁ, ଆଜି ସେ ଝିଅ ପାଇଁ ତୁ ମୋ ସହ ଲଢ଼ିବା ପାଇଁ ଆଗେଇ ଆସିଛୁ। ତାପରେ ରାମ ଚିକିକୁ କହିବେ, ମିସ୍ ଦୁର୍ଗା, ନା ତମେ ମୋ ସ୍ତ୍ରୀ ଚିକି, ନା ତମେ ମୋ ସ୍ତ୍ରୀ, ତାହେଲେ ତମେ କେଉଁ ଅଧିକାରରେ ଏସବୁ ଜିନିଷ ତମ ପାଖରେ ରଖିଛ? ଆଉ ଦିଅ ୟାକୁ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ଚିକି କ'ଣ ସବୁ ସତ କଥା କହିଦେବ କି ନା ସେ ହିଁ ପ୍ରକୃତ ଚିକି, ନା ଚିକି ତାର ସବୁ ଅଧିକାର ସେ ରୁହି ହାତକୁ ଟେକିଦେବ? ଏବେ କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ? ଏବେ ଚିକି ଆଉ ଦୁର୍ଗାଙ୍କ ମଧ୍ୟରେ ନୂଆ ସତ ଘଟଣା ଏବେ ସମସ୍ତଙ୍କ ସାମ୍ନାକୁ ଆସିବ।